ଆଜ୍ଞା ନମସ୍କାର, ଆଉ ଏକ ବ୍ଲଗକୁ ସ୍ୱାଗତ କରୁଛି। ପୁଣି ଏକ ବାର୍ଷିକ ଉତ୍ସବ, ପୁଣି ଏକ ସ୍କୁଲରେ। ଚାଲନ୍ତୁ, କେଉଁ ସ୍କୁଲ ଏବଂ କେମିତି ପ୍ରସ୍ତୁତି ଚାଲିଛି, ସିଧାସଳଖ ପହଞ୍ଚିବା ସେ ସ୍କୁଲରେ ଆଉ ଜାଣିବା ସବୁକିଛି। ସୋ ମୁଁ ଇତିମଧ୍ୟରେ ପହଞ୍ଚି ଯାଇଛି କୁଆଖିଆ ସ୍ଥିତ ପ୍ରତିଭା ପବ୍ଲିକ ସ୍କୁଲରେ, ଯାହାର ଆଜି ହେଉଛି ବାର୍ଷିକ ଉତ୍ସବ, 2 ଦିନ ଧରି ଚାଲିବ। ସେଇଟା ହେଉଛି, ଦେଖନ୍ତୁ ଏଇ ସ୍କୁଲ। ଆଉ ଚାଲନ୍ତୁ, ସିଧାସଳଖ ଆମେ ସ୍କୁଲ ଭିତରକୁ ଯିବା। ରୋଷେଇବାସ ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ଆଉ ସବୁଠୁ ମଜାଦାର କଥା ହେଉଛି, ଆଜି ଫୁଡ୍ ଷ୍ଟଲ୍ ଗୋଟେ ରହିଛି ଆମର ଫେଷ୍ଟିଭାଲ, ଯେଉଁଟା ବିଭିନ୍ନ ପ୍ରକାର ପିଲାମାନେ ସବୁ ଆସିବେ ବିଭିନ୍ନ ପ୍ରକାର ଆଇଟମ୍ ନେଇକି। ଆଉ ଷ୍ଟେଜ୍ର ପ୍ରୋଗ୍ରାମ କେତେ ବାଟ ଗଲା, ସବୁ କିଛି ଦେଖିବା ଆଗାମୀ ଭିଜୁଆଲରେ। ଚାଲନ୍ତୁ। ସୋ ଭିତରକୁ ଆସିବା ପରେ ନଜର ଆସିବ ଗୋଟେ ସ୍କୁଲର ପରିବେଶ। ଇଏ ହେଉଛି ମୋର ସ୍କୁଲର ପରିବେଶ, ଆଉ ଯେଉଁଟାକି ଉଭୟ ଡାହାଣ ପାଖ ଏବଂ ବାମ ପଟରେ। ତ କେତେ ସୁନ୍ଦର ଆଜି ମାନେ ସ୍ୱାଗତ କରିବା ପାଇଁ ସମସ୍ତଙ୍କୁ ଆମ ସ୍କୁଲ ସଜେଇ ହେଇଛି। ଆଉ ଦେଖିପାରୁଥିବେ ଏଇଠି ଷ୍ଟଲ୍, ଶୁଭମ କହିବି, ଏଠି ସବୁ ଫୁଡ୍ ଷ୍ଟଲ୍ ଲାଗିବ, ବିଭିନ୍ନ ସବୁ ଷ୍ଟଲ୍ ଲାଗିବ, ପିଲାମାନେ ସବୁ ବିକ୍ରି କରିବେ, ସମସ୍ତେ ପଇସା ଦେଇ ଖାଇବେ, ମାଗଣା ନୁହଁ। ତ ଚାଲନ୍ତୁ ଦେଖିବା ସବୁ ଭିତର ଦୃଶ୍ୟ। ପିଲାମାନେ ସବୁ ଖେଳିଲେଣି, ଯେହେତୁ ମାନେ ପବ୍ଲିକ ସ୍କୁଲ ପ୍ଲେ ନର୍ସରୀ ପିଲାମାନେ ସବୁ ଖେଳିବା ପାଇଁ ବ୍ୟବସ୍ଥା ଆସି ସେମାନେ ସବୁ ମସ୍ତି କରିସାରିଲେଣି। ଆଉ ତାପରେ ଚାଲନ୍ତୁ ଅନ୍ୟ ସବୁ। ସେଇଟା ହେଉଛି ଆମ ସ୍କୁଲର ଭିତର ଦୃଶ୍ୟ। ତ ଚାଲନ୍ତୁ, ଆଜିର ମୁଖ୍ୟ ବିଷୟବସ୍ତୁ ହେଉଛି ଆଜିର ଭ୍ଲଗ୍ଟି ସ୍ପେଶାଲ ଆନୁଆଲ ଫଙ୍କସନକୁ କଭରେଜ କରିବା। ତ ସ୍କୁଲର ପ୍ରତିଟି ଜିନିଷ ଆମେ ଯାହା ଯାହା ସବୁ ଆଜି ସଜେଇଛି, ସବୁ ଜିନିଷ ଦେଖିବା ଆଗାମୀ। ଡିନର ବି ପ୍ରୋଗ୍ରାମ ଅଛି, ସମସ୍ତେ ଆମେ ଖାଇବୁ। ତ ଦେଖିପାରୁଥିବେ ସେ ଦୃଶ୍ୟ, ରୋଷେଇ ଚାଲିଛି। ଆଉ ଚାଲନ୍ତୁ ଅନ୍ୟ ସବୁ ଦୃଶ୍ୟ ଦେଖିବା କ'ଣ ରହିଛି। ସେଇଠି ଆମର ମେନ୍ ଷ୍ଟେଜ୍, ଆଉ ଯେଉଁ ଅଡ଼ିଏନ୍ସ ମାନେ ବସିବେ, ଚେୟାର ଫେୟାର ସବୁ ସିଷ୍ଟମ୍ ଏଇଠି କରାଯିବ। ସ୍ପିକର ଲାଗି ସାରିଲାଣି। ତ ଷ୍ଟେଜ୍ ଆଡ଼େ ମୁଁ କହିବି ଅଲରେଡ଼ି ଶୁଭମକୁ, ଅଲରେଡ଼ି ଆନୁଆଲ୍ ଫଙ୍କସନ୍ ବିଚିତ୍ରା 6 ତାରିଖରୁ 7 ତାରିଖ, ମାନେ 2 ଦିନ ପାଇଁ ହେବ। ଆଉ ଚାଲନ୍ତୁ, ପ୍ରସ୍ତୁତି ଭିଡ଼ିଓ ତ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ତାପରେ ଦେଖିବା କେମିତି ସମ୍ପୂର୍ଣ୍ଣ କାମ ସରିଗଲା ପରେ କେମିତି ରହିବ ଦୃଶ୍ୟ, ଆଗାମୀ ଭିଜୁଆଲ ଦେଖିବା। ସୋ ଇଏ ଆମର ସବୁ ସ୍କୁଲର ଷ୍ଟାଫ୍ ମାନେ। ବାସ୍, ଚାଲନ୍ତୁ ଅନେକ ସବୁ ଦୃଶ୍ୟ ଦେଖିବା। ବାସ୍। ସୋ ଇତିମଧ୍ୟରେ ଚାଲନ୍ତୁ ପରବର୍ତ୍ତୀ ଦୃଶ୍ୟ ଦେଖିବା। ସବୁ ଷ୍ଟାଫ୍ ମାନେ ଆମର ବହୁତ ବ୍ୟସ୍ତ ରହିଛନ୍ତି। ଆଉ ଷ୍ଟଲ୍ ସବୁ କ'ଣ କ'ଣ ଲାଗିଛି, ଚାଲନ୍ତୁ ଦେଖିବା ଆମ ସ୍କୁଲରେ। ସୋ ଆଉ ଗୋଟେ ବଢ଼ିଆ ସବୁଠୁ ସୁନ୍ଦର ଘରୋଇ ପିଠା ବନେଇକି ଜଣେ ଝିଅ ଆଣିଛନ୍ତି, ଆଉ ଯାହାର ନାଁ ରଖାହେଇଛି ପିଠା। ଚାଲନ୍ତୁ ଅନ୍ୟ ସବୁ ଦୃଶ୍ୟ ଦେଖିବା।
ମୁଁ ନର୍ସରୀରୁ ଷ୍ଟାଣ୍ଡାର୍ଡ଼ 2 ପର୍ଯ୍ୟନ୍ତ ପଢ଼ିଛି ଆଣ୍ଡ ଏବେ ମୋର କ୍ଲାସ୍ 10th ହେଲାଣି। ତ ଏ ସ୍କୁଲକୁ ଏତେ ବର୍ଷ ପରେ ଆସି ବହୁତ ଖୁସି ଲାଗୁଛି ଆଣ୍ଡ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି ସ୍କୁଲର, ତ ଦେଖିକି ବହୁତ ଖୁସି ଲାଗୁଛି।
ମୁଁ ତ ସାନଭି ସେଠୀର ମୁଁ ମାମା କହୁଛି। ଝିଅ ତ 2012ରୁ 2016 ପର୍ଯ୍ୟନ୍ତ ସିଏ ଏଠି 5 ବର୍ଷ ପଢ଼ିଥିଲା। ଆଉ ମୁଁ ବହୁତ ଖୁସି ଯେ ଯେତିକି ଦିନ ବି ପଢ଼ିଥିଲା, ଟିଚର୍ସମାନଙ୍କ କୋଅପରେସନ୍, ପ୍ରିନ୍ସିପାଲଙ୍କ ଗୋଟେ ଭଲ ଗାର୍ଡ଼ିଆନ୍ ହିସାବରେ ଆମକୁ କେୟାର କରିଥିଲେ। ଝିଅର ବି ବହୁତ କେୟାର ନେଇଥିଲେ ଟିଚର୍ସ ମାନେ। ଆଉ ଯେତେ ଦିନ ବି ଝିଅ ପଢ଼ିଛି, ତ ସେଇଟା ଆମ ପାଇଁ ମେମୋରେବୁଲ୍ ହେଇକି
20 ଗୋଟେ 10, 20 ଗୋଟେ 10 ଦୁଇଟା। ତ ସମସ୍ତ ଷ୍ଟାଫ୍ ମାନେ ବର୍ତ୍ତମାନ ଟିକେ ଟିଫିନ୍ ଖାଉଛନ୍ତି, ଯେହେତୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଆଉ ତାପରେ ଏଠି ଆମର ବଢ଼ିଆ ଗୋଟେ ଫୁଡ୍ ଷ୍ଟଲ୍, ଆଉ ଦେଖିପାରୁଥିବେ ସବୁ ଗରମା ଗରମ ଆଉ ଦହି ବରା ଆଉ ସିଙ୍ଗଡ଼ା, ଚପ୍, ବଢ଼ିଆ ବଢ଼ିଆ ସବୁ ଆଇଟମ୍ ହେଇଯାଇଛି। ଆଉ ତା ସହିତ
ଅନ୍ୱେଷଣ ରାଜ ଶର୍ମା, ତାକୁ ସମସ୍ତେ ଏଇଠି ଗୁଡୁ ନାଁରେ ଡାକୁଥିଲେ।
କୋଉ ଷ୍ଟାଣ୍ଡାର୍ଡରେ ଏଇଠି ପଢୁଥିଲେ ପିଲା?
ପଢୁଥିଲା ପ୍ରି ନର୍ସରୀ, ନର୍ସରୀ ଆଉ LKG, 3 ବର୍ଷ ସେ ଏଇଠି ପଢୁଛି।
ଆଉ ଏତେ ଦିନ ପରେ ଇନଭାଇଟେସନ ହେଇକି ଆସିଛନ୍ତି, ଗୋଟେ ଓଲ୍ଡ ପିଲା ହିସାବରେ ପରଫର୍ମାନ୍ସ ରହିବ। ଆପଣ ପରିବେଶ ସ୍କୁଲକୁ ଫେରିଲା ପରେ କେମିତି ଲାଗୁଛି, କ'ଣ କହିବେ?
ବହୁତ ବଢିଆ। ସେତେବେଳେ ବି ଭଲ ଥିଲା, ଏବେ ବି ବହୁତ ଇମ୍ପ୍ରୁଭ ହେଇଛି, ସେଟା ବି ବହୁତ ବଡ଼ ମାନେ ଖୁସି ଲାଗୁଛି। ସେତେବେଳେ ବି ଟିଚର ମାନେ ଭଲ ଥିଲେ, ଏବେ ବି ଭଲ ଥିଲେ। ମୋର ଛୋଟ ଛୁଆରେ ଗତ ବର୍ଷ ଜଷ୍ଟ ସିଏ ବି ଯାଇଛି, ତାକୁ ବି ମୁଁ ଏଇ ସ୍କୁଲରେ ପଢେଇଥିଲି ଆଉ ବହୁତ ବଢିଆ ଏଇ ସ୍କୁଲରେ।
ଆଜ୍ଞା।
ନମସ୍କାର, ମୋ ନାଁ ଲକ୍ଷ୍ମୀ ବିଦ୍ୟାଳୟ ସାହୁ। 2020ରେ କରୋନା ଭାଇରସ୍ ବାହାରିଥିଲା, ସେତେବେଳେ ମୁଁ ସ୍କୁଲ ଛାଡ଼ିଥିଲି। ବହୁତ ବର୍ଷ ପରେ ଆସି ମୋତେ ବହୁତ ଖୁସି ଲାଗୁଛି। ଆଜି ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି ଆଉ ସବୁ ମିସ୍ମାନଙ୍କୁ ବି ଦେଖିକି ବହୁତ ଖୁସି ଲାଗୁଛି। ନମସ୍କାର, ମୋ ନାଁ ଶ୍ରେୟା ସାହୁ। ମୁଁ 2019 ଏଠୁ ଯାଇଥିଲି। ଏଠି ନୂଆ ନୂଆ ମିସ୍ମାନଙ୍କୁ ଦେଖୁଛି ଆଉ ସ୍କୁଲକୁ ଆସି ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ଯେତିକି ପ୍ରାଉଡ଼୍ ଫିଲ୍ କରୁଛି, ବହୁତ ଇମୋସନାଲ୍ ବି ଲାଗୁଛି, ଯେହେତୁ ଏତେ ବର୍ଷ ପରେ ମୁଁ ସ୍କୁଲକୁ ଆସିଛି। ଏଇଠି ଦେଖିକି ସବୁ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି।
ନମସ୍କାର, ମୁଁ ପ୍ରତ୍ୟାଶା ପାତ୍ର। ଦୀର୍ଘ 8 ବର୍ଷ ପରେ ମୁଁ ଏଠିକି ଆସିଛି ଆଉ ଏଠି ବହୁତ ଇମ୍ପ୍ରୁଭମେଣ୍ଟ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ସାଙ୍ଗସାଥିଙ୍କ ପାଇଁ ମିଶିକି ବହୁତ ଭଲ ଲାଗୁଛି ଆଉ
ସ୍ନେହ, ଶ୍ରଦ୍ଧା ଏବଂ ଭଗବାନଙ୍କ କୃପା, ଲକ୍ଷ୍ମୀନାରାୟଣଙ୍କ କୃପା ଏ ଅନୁଷ୍ଠାନ ବଞ୍ଚିଛି ଏଇଥିପାଇଁ ଯେ ଅତି ଶ୍ରଦ୍ଧାର ସହିତ ପିଲାମାନଙ୍କୁ ଖେଳନା ମାଧ୍ୟମରେ ଯେଉଁ ଶିକ୍ଷା ଦିଆଯାଉଛି। ଯାଜପୁର ଜିଲ୍ଲାରେ ଏକ ବିରଳ ଅନୁଷ୍ଠାନ। ଏ ଅନୁଷ୍ଠାନ ରସୁଲ ବ୍ଲକରେ ମଧ୍ୟ ଏକ ବିରଳ ଅନୁଷ୍ଠାନ। ଏଭଳି ଏକ ଅନୁଷ୍ଠାନ କେଉଁଠି ନାହିଁ, ଯେଉଁଠି ଖେଳନା ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷା ଦିଆଯାଏ। ଯାହା ହଉ, ସ୍ନେହ, ଶ୍ରଦ୍ଧା ଏବଂ ଭଗବାନଙ୍କ କୃପା, ଲକ୍ଷ୍ମୀନାରାୟଣଙ୍କ କୃପା ଏ ଅନୁଷ୍ଠାନ ବଞ୍ଚିଛି ଏଇଥିପାଇଁ ଯେ ଅତି ଶ୍ରଦ୍ଧାର ସହିତ ପିଲାମାନଙ୍କୁ ଖେଳନା ମାଧ୍ୟମରେ ଯେଉଁ ଶିକ୍ଷା ଦିଆଯାଉଛି, ଯାଜପୁର ଜିଲ୍ଲାରେ ଏକ ବିରଳ ଅନୁଷ୍ଠାନ। ଏ ଅନୁଷ୍ଠାନ ରସୁଲପୁର ବ୍ଲକରେ ମଧ୍ୟ ଏକ ବିରଳ ଅନୁଷ୍ଠାନ। ଏଭଳି ଏକ ଅନୁଷ୍ଠାନ କେଉଁଠି ନାହିଁ, ଯେଉଁଠି ଖେଳନା ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷା ଦିଆଯାଏ। ଯାହା ହଉ।
ବରିଷ୍ଠ ସମାଜସେବୀ, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ସମାଜସେବୀ। ତାଙ୍କ ପାଖରେ ଅଛନ୍ତି ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଗୋପୀନାଥ ପତି, ବରିଷ୍ଠ ପରିବେଶବିତ୍ ଏବଂ ସମାଜସେବୀ। ତାଙ୍କ ପାଖରେ ଅଛନ୍ତି ସାନ ଭାଇ ଏକୁନ ଚୌଧୁରୀ, ବିଶିଷ୍ଟ ଆର୍ଟିଷ୍ଟ, ସମ୍ମାନିତ ଅତିଥି। ତାଙ୍କ ପାଖରେ ମୋର ଝିଅ ପରି ସ୍ୱାଗତିକା, ଯାହାକୁ ଆମେ ତିଆରି କରିଛୁ ସାହାଣୀ ପରିବାର ଯାତ୍ରା, ଯାହାକୁ କୁହନ୍ତି ସାହାଣୀ ମାଷ୍ଟରଙ୍କ ଭଙ୍ଗା ସିଲଟ, ଯାତ୍ରା ସନ୍ନ୍ୟାସୀ ସ୍ୱର୍ଗତ ଫକୀରମୋହନ ସାହାଣୀଙ୍କର ଦାୟାଦ, ସେ ମଧ୍ୟ ଆଜି ମଞ୍ଚରେ ଏକାଠି।
ମହୋଦୟଙ୍କୁ ପ୍ରଣାମ ଜଣାଉଛି ଏବଂ ଅତିଥିମାନଙ୍କୁ ମଧ୍ୟ ନମସ୍କାର ଜଣାଉଛି ଏବଂ ଆଜିର ମୁଖ୍ୟ ଆକର୍ଷଣ ଯେଉଁମାନେ ଆସିଛନ୍ତି।
ନମସ୍କାର। ମଞ୍ଚରେ ବସିଥିବା ସମସ୍ତ ଗୁରୁଜନ ଏବଂ ମୋର ଏଠି ଉପସ୍ଥିତ ପ୍ରଥମ ଗୁରୁ ଶ୍ୟାମ ସାର୍ ଆଉ ବାବୁ ଦାଦା, ଯିଏକି ଆମକୁ ଏଠିକି ନିମନ୍ତ୍ରଣ କରିଛନ୍ତି, ଆଉ ଏଠିକାର କୁନି ପିଲା ଏବଂ
ଅତିଥିବୃନ୍ଦଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ଏଠାରେ ଥିବା ସମସ୍ତ ଗୁରୁଜନମାନଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ କରୁଛି ଏଇଠୁ। ଆଉ ମୋର ଛୋଟ ଛୋଟ ପିଲାମାନଙ୍କୁ ସ୍ନେହ, ଆଦର ଏବଂ ଭଲ ପାଇବା। ମୁଁ ପ୍ରଥମେ ତ ଧନ୍ୟବାଦ ଦେବି ଲକ୍ଷ୍ମୀଙ୍କର ଯେ କାନ୍ତ, ଲକ୍ଷ୍ମୀକାନ୍ତ ଶତପଥୀ, ଯିଏ ମୋର କ'ଣ ମୁଁ ଆଉ କହିବ, ସେ ମୋର ଦାଦା ହେବେ, ଦାଦା ଶ୍ୱଶୁର।
ସହଯୋଗୀମାନେ, ସ୍କୁଲର ସମସ୍ତ ଷ୍ଟାଫ ତାଙ୍କୁ ବି ସାହାଯ୍ୟ କରିଛନ୍ତି। ଆଉ ମୁଁ ସବୁଠୁ ଧନ୍ୟବାଦ ଦେବି ଲିକୁଙ୍କୁ, କାରଣ ସେ ମୋ ଅନୁରୋଧ ରକ୍ଷା କରି ଆପଣମାନଙ୍କ ପାଖରେ ଆସି ସୁଦୂର ଭୁବନେଶ୍ୱରରୁ ଏଠି ଆସି ପହଞ୍ଚି। ବନ୍ଦନା ମଧ୍ୟ ମୋ କଥା।
ଜଏନ୍ ହେଇଥିଲି 2012ରେ, 2.5 ବର୍ଷରେ ପ୍ରି ନର୍ସରୀରେ ଆଗେ ଜଏନ୍ ହେଇଥିଲି।
ଆଦରଣୀୟ ଆମର principal sir Tapas sir, teachers, parents, ମୋ ପ୍ରିୟ ସାଙ୍ଗ ଭାଇ ଭଉଣୀମାନେ, ଏଇ ସ୍କୁଲ ମାନେ ମୁଁ ବହୁତ ଖୁସି ଅଛି କି ଆମ ଏତେ ବର୍ଷ ପରେ ଆମକୁ ଏଇଠି ଡକାହେଲା।
ସମସ୍ତଙ୍କୁ ତ ମୁଁ ଏ ସ୍କୁଲ ବିଷୟରେ କ'ଣ କହିବି? ଏ ସ୍କୁଲ ହେଉଛି ମାନେ ମୋର ଜନ୍ମ। ସୁପ୍ରଭା ମିସ୍, ଲିଲି ମିସ୍, ମମିନା ମିସ୍, ସେମାନେ ବହୁତ ଭଲ, ମାନେ ମୋତେ ବହୁତ ହେଲ୍ପ କରନ୍ତି। ଆଉ ତାପସ ସାର୍, ସେ ଯେତେବେଳେ କ୍ଲାସକୁ ଆସନ୍ତି, ମାନେ ମ୍ୟାଥ୍ ଦିଅନ୍ତି, କିଏ କେତେ
ମୋ ସ୍କୁଲରେ ଏତେ ବର୍ଷ ପରେ, ଲଗଭଗ 10 ବର୍ଷ 12 ବର୍ଷ ପରେ ମୁଁ ଆସିଛି ଏଠି। ତ ମୁଁ ଫାଷ୍ଟ ମୋ ସ୍କୁଲ କହିକି ମୁଁ ଆସିଛି ଏଠି, କାରଣ ହଠାତ୍ କିନା ଯେତେବେଳେ ମୁଁ ଶୁଣିବାକୁ ପାଇଲି ତାପସ ସାର୍ ଆମର ଏତେ ବଡ଼ ଆୟୋଜନ କରିଛନ୍ତି, ମୁଁ ଖୁସିର ସୀମା ନଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ହେଉଛି ଆମ ପ୍ରତିଭା ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବର ଶେଷ ଦିନ, ମାନେ ଉଦଯାପନ ଉତ୍ସବ। ତ ଚାଲନ୍ତୁ, ଆଜି ପୁରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ଆଉ ଦେଖିବା ଦୃଶ୍ୟ କେମିତି ରହିଛି, ପିଲାମାନେ କେତେ ସୁନ୍ଦର ପୁରା ଗେଟଅପ୍ରେ ଆସିସାରିଲେଣି ଆଉ ପ୍ରସ୍ତୁତି କେମିତି ଚାଲିଛି, ସିଧାସଳଖ ଯିବା। ଆଉ ଦେଖିପାରୁଥିବେ ଗୋଟେ ସୁନ୍ଦର ଗେଟ୍ ଆମର ରହିଛି, ଆନୁଆଲ୍ ଫଙ୍କସନ୍ 2023-24 welcome କରୁଛି। ତ ଚାଲନ୍ତୁ ଯିବା, ଦେଖିବା ଭିତରେ। ଯାଅ ଯାଅ ଯାଅ। ଇତିମଧ୍ୟରେ ଆମର କ୍ୟୁଟି ଆଦ୍ୟାଶା ଅଲରେଡ଼ି ଗେଟଅପ୍ରେ ଆସିଯାଇଛି, ଦେଖିପାରୁଥିବେ। ଆଉ ଚାଲନ୍ତୁ ତାଙ୍କ ସହିତ କଥା ହେବା, ସେ କେଉଁଥିରେ ପରଫର୍ମାନ୍ସ କରିବ। ଭଲ ନା କ'ଣ?
ଆଦ୍ୟାଶା ପଣ୍ଡା।
ଆଉ ଆଜି ତମର କେଉଁ ଡ୍ୟାନ୍ସ ଅଛି?
ଓଡ଼ିଶୀ।
ଓଡ଼ିଶୀ। ଗ୍ରୁପ୍ ଡ୍ୟାନ୍ସ ନା ସିଙ୍ଗଲ ଡ୍ୟାନ୍ସ?
ଗ୍ରୁପ୍।
ଆଉ କେତେ ଖୁସି ଲାଗୁଛି?
ବହୁତ ଖୁସି।
ବଢ଼ିଆ ପରଫର୍ମାନ୍ସ ରହିବ।
ଆମର କିଛି ଆର୍ଟିଷ୍ଟ ଆସିଛନ୍ତି ଆମ ପିଲାମାନଙ୍କୁ ମେକଅପ୍ କରିବା ପାଇଁ। ତ ଚାଲନ୍ତୁ ଦେଖିବା ଦୃଶ୍ୟ କେମିତି ରହିଛି। କିଛି ପିଲା ଆଉ କିଛି ପିଲା ବି ଡାଇରେକ୍ଟ ସଜେଇକି ଆସିଛନ୍ତି। ବର୍ତ୍ତମାନ ଆମ ସ୍କୁଲର ଜଣେ ଝିଅ, ଯିଏକି ଭାରତ ମାତାର ମୁଖ୍ୟ ଭୂମିକାରେ ରହିଛନ୍ତି, ତ ଚାଲନ୍ତୁ ତାଙ୍କ ସହିତ ପଚାରିବା ସେ ଆଜି କେତେ ଖୁସି ଅଛନ୍ତି ଭାଗ ନେବା ପାଇଁ। ଝିଅ, ତୁମ ନାଁ କ'ଣ?
ଆନନ୍ଦିତା ଦାସ।
କେଉଁ ଷ୍ଟାଣ୍ଡାର୍ଡ଼ ପଢୁଛ?
Seven standard.
ତୁମର ଆଜି କ'ଣ ପରଫର୍ମାନ୍ସ ରହିଛି?
ଆଜି ଭାରତ ମାତାରେ ମୋ ମୁଖ୍ୟ ଭୂମିକା ଅଛି ଭାରତ ମାତା, ଆଉ ମୁଁ ବହୁତ ଖୁସି ଅଛି ଭାରତ ମାତା ହେଇକି।
ଆଉ ଆଜି ଶେଷ ହେଇଯିବ ଆନୁଆଲ୍ ଫଙ୍କସନ୍, ପୁଣି ବର୍ଷେ, ତ ଦୁଃଖ ଲାଗୁଛି ନା ଖୁସି ଲାଗୁଛି?
ଦୁଃଖ ନିଶ୍ଚିନ୍ତ ଲାଗିବ।
ଆଜିର ଦିନ ମନେ ପକାଇବା ପାଇଁ ନାଇଁ? Okay, thank you. ଇତିମଧ୍ୟରେ ଆମର ପିଲାମାନେ ଆଦ୍ୟା ସାହୁ ଆସିମିନି ଆଉ ଅନ୍ୟ ପିଲାମାନେ ସବୁ ଆସିଗଲେଣି, ତ ଚାଲ। ଫ୍ରେଣ୍ଡସ୍, ଆଜି ହେଉଛି ଆମ ପ୍ରତିଭା ପବ୍ଲିକ ସ୍କୁଲର ଆନୁଆଲ୍ ଡେର ସେକେଣ୍ଡ ଦିନ, ମାନେ ଆମ ପିଲାମାନେ ସବୁ ଡ୍ୟାନ୍ସ ପରଫର୍ମାନ୍ସ କରିବେ। ସମସ୍ତେ ପ୍ରାୟ ଦେଖିପାରୁଥିବେ କଷ୍ଟ୍ୟୁମ୍ରେ ରେଡ଼ି ହେଇସାରିଲେଣି। ତ ଚାଲନ୍ତୁ, ସେମାନେ କେଉଁ ଗୀତରେ ଆଜି ଡ୍ୟାନ୍ସ କରୁଛନ୍ତି ପଚାରିବା। ଅନ୍ୟମାନେ ସବୁ ଆସୁଛନ୍ତି, ଚାଲନ୍ତୁ ଦେଖିବା। ହଁ, ତ ତମମାନେ ଆଜି କେଉଁ ଡ୍ୟାନ୍ସରେ ପରଫର୍ମ କରିବ? ବନ୍ଦେ। କେତେ ଜଣ ଟିମ୍ରେ ଅଛନ୍ତି? 6 ଜଣ। କେତେ ସମୟର ଡ୍ୟାନ୍ସ ହେବ, 5 ମିନିଟ୍ ନା ତାଠୁ କମ୍? 5 ମିନିଟ୍ସ, 5 ମିନିଟ୍ସ। ତ ବଢ଼ିଆ ରହିବ ଡ୍ୟାନ୍ସ। ଓକେ, ସୋ ସମସ୍ତେ ଟିକେ ସାଲ୍ୟୁଟ୍ ମାରିଦେବ ଭାରତ ମାତା ପାଇଁ। Salute. Okay, thank you. Stage full ready ହେଇଯାଇଛି, ଅଲରେଡ଼ି ଚେୟାର ବି ପଡ଼ିସାରିଛି। ତ ଚାଲନ୍ତୁ ଟିକେ ପାଖରୁ ନଜର ପକାଇବା କେମିତି ରହିଛି। ଆଉ ବହୁତ ବଢ଼ିଆ ଲାଇଟ୍ ଆଉ ସାଉଣ୍ଡ ସିଷ୍ଟମ୍। ଚାଲନ୍ତୁ ଅନ୍ୟାନ୍ୟ ସବୁ ଦୃଶ୍ୟ କେମିତି ରହିଛି ଦେଖିବା। ସୋ ରହିଲା ଆମର ସ୍କୁଲର ଆନୁଆଲ୍ ଫଙ୍କସନ୍ 2023-24। ଖୁବ୍ ସୁନ୍ଦର ବ୍ୟାନରଟିଏ, ତା ସହିତ ଲାଇଟ୍ ଆଣ୍ଡ ସାଉଣ୍ଡ, ବହୁତ ବଢ଼ିଆ ଷ୍ଟେଜ୍ ଏବଂ ବସିବା ପାଇଁ ସମସ୍ତଙ୍କ ପାଇଁ ଚେୟାର ବ୍ୟବସ୍ଥା। ତ ଚାଲନ୍ତୁ ଅନ୍ୟ ସବୁ ଦୃଶ୍ୟ କେମିତି ରହିବ ଦେଖିବା।